ଛାତିକୁ ପିଟି କାନ୍ଦୁଛନ୍ତି ଶହୀଦ ପୁଅର ମା। ଏମିତି ଦୃଶ୍ୟକୁ ଦେଖି ସହିପାରିଲେନି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଆସନରୁ ଉଠି ଆସିଲେ, ସହିଦଙ୍କ ମା'ଙ୍କୁ କୁଣ୍ଢାଇ ପକାଇଲେ, ହାତରେ ଧରାଇଲେ ମରଣୋତ୍ତର କୀର୍ତ୍ତିଚକ୍ର। ସହିଦଙ୍କ ମାଙ୍କର କାନ୍ଦ ଦେଖି ସହିପାରିଲେ ନାହିଁ। ଯେଉଁ ମାର ପୁଅ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଇ ମାଙ୍କ କାନ୍ଦକୁ କେମିତି ବା ସହିପାରିଥାନ୍ତେ? ବୀର ପୁଅର ମା ଆଖିରୁ ଲୁହ ଝରିବା ସାଧାରଣ କଥା ନୁହେଁ। ସେ ସାଧାରଣ ମା ନୁହେଁ, ସେ ପରା ବୀରାଙ୍ଗନା। ସେଥିପାଇଁ ତ ନିଜ ଆସନରୁ ଉଠି ଆସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶହୀଦ ମାକୁ ଆଲିଙ୍ଗନ କରି ନିଜ ଛାତିରେ ଜାବୁଡ଼ି ଧରିଲେ। ହଁ ଆଜ୍ଞା, ରାଷ୍ଟ୍ରପତି ଭବନରେ ଦିଆଯାଇଛି ଭାରତୀୟ ଯବାନଙ୍କ ମାଙ୍କୁ ସେମାନଙ୍କର ବୀରତ୍ୱର ପୁରସ୍କାର। ସବୁ ଯବାନମାନଙ୍କୁ ସମ୍ମାନିତ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଆପଣମାନଙ୍କ ଆଖିରେ ଲୁହ ନେଇ ଆସିବ। ଯେଉଁ ଦୃଶ୍ୟକୁ ଖୋଦ୍ ରାଷ୍ଟ୍ରପତି ସମ୍ଭାଳି ପାରିନଥିଲେ। ସହିଦଙ୍କ ମାଙ୍କୁ ଆଲିଙ୍ଗନ କରିଦେଇଥିଲେ ସାନ୍ତ୍ୱନା। ସେଠାରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସମସ୍ତଙ୍କ ଆଖିରେ ଲୁହ ଛଳଛଳ ହୋଇଯାଇଥିଲା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ସେଇ ଦୁଇ ମା, ଯାହାଙ୍କର ପୁଅ ଆଜି ଦେଶ ପାଇଁ ଲଢ଼ି ସର୍ବଶ୍ରେଷ୍ଠ ବଳିଦାନ ଦେଇଛନ୍ତି। ଶତ୍ରୁମାନଙ୍କ ସହ ଲଢ଼ି ମାଟି ମାକୁ ଶତ୍ରୁମାନଙ୍କଠାରୁ ରକ୍ଷା କରିଛନ୍ତି। ନିଜ ବନ୍ଧୁକର ଗୁଳିରେ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଆଉ ଶେଷରେ ତାଙ୍କ ଦେହକୁ ଭେଦ କରିଛି ଶତ୍ରୁମାନଙ୍କ ଗୁଳି। ରାଷ୍ଟ୍ରପତିଙ୍କୁ କୁଣ୍ଢାଇ କାନ୍ଦିଛନ୍ତି ଦୁଇ ଜଣ ବୀରାଙ୍ଗନା ମା। ଯଦି ଦେଖିବା, ଏ ହେଉଛନ୍ତି ଶହୀଦ ସିପାହୀ ଜଞ୍ଜାଲ ପ୍ରବୀଣ ପ୍ରଭାକର, ଯିଏ ଜାମ୍ମୁ କାଶ୍ମୀରରେ କୁଲଗାମରେ ଆତଙ୍କବାଦୀଙ୍କ ସହ ଲଢ଼ି ନିଜ ପରାକାଷ୍ଠା ଦେଖାଇଥିଲେ। ଦୁଇ ଜଣ ଆତଙ୍କବାଦୀଙ୍କୁ ନିହତ କରିବା ପରେ ତାଙ୍କ ମୁଣ୍ଡରେ ଆସି ବାଜିଥିଲା ଗୁଳି। ଜୀବନର ଶେଷ ପର୍ଯ୍ୟନ୍ତ ସେ ଲଢ଼ି ଚାଲିଥିଲେ ଆଉ ଦେଶ ପାଇଁ ଦେଇଥିଲେ ସର୍ବୋଚ୍ଚ ବଳିଦାନ, ଯାହାପରେ ତାଙ୍କୁ ମିଳିଛି ମରଣୋତ୍ତର ସମ୍ମାନ କୀର୍ତ୍ତିଚକ୍ର। ଆଉ ଏମିତି ସମ୍ମାନ କୀର୍ତ୍ତିଚକ୍ରକୁ ଗ୍ରହଣ କରୁଛନ୍ତି ତାଙ୍କ ପୂଜ୍ୟ ମାତା ସାଧୁ ପ୍ରଭାକର ଜଞ୍ଜାଲ ଏବଂ ପତ୍ନୀ ଶ୍ରୀମତୀ ଶ୍ୟାମବାଲା ଜଞ୍ଜାଲ। ଏ ହେଉଛନ୍ତି ଆଉ ଜଣେ ଶହୀଦ ଯବାନଙ୍କ ମା, ଯାହାଙ୍କ ନାଁ ହେଉଛି ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ, ଯେ ସର୍ଚ୍ଚ ଅପରେସନ ସମୟରେ ନିଜ ସାଥୀ ଯବାନଙ୍କୁ ବଞ୍ଚାଇବାକୁ ଯାଇ ନିଜର ପ୍ରାଣବଳି ଦେଇଥିଲେ। ବନ୍ଧୁତ୍ୱକୁ ବଞ୍ଚାଇବାକୁ ଯାଇ ଶହୀଦ ହୋଇଯାଇଥିଲେ ଶଶାଙ୍କ ତିୱାରୀ, ଯାହାପରେ ତାଙ୍କୁ ମିଳିଛି ମରଣୋତ୍ତର ସମ୍ମାନ କୀର୍ତ୍ତିଚକ୍ର। ଏହି ସମ୍ମାନକୁ ନେବା ପାଇଁ ଆସିଛନ୍ତି ତାଙ୍କ ମା ନୀତା ତିୱାରୀ। ତେବେ କୀର୍ତ୍ତି ଚକ୍ରକୁ ଗ୍ରହଣ କଲାବେଳେ କାନ୍ଦି ପକାଇଛନ୍ତି ଦୁଇ ଜଣ ମା। ଆଖିରୁ ଝରିପଡ଼ିଛି ଧାର ଧାର ଲୁହ। ଉଭୟ ମାଙ୍କ କାନ୍ଦକୁ ସହି ନପାରି ରାଷ୍ଟ୍ରପତି ଆଲିଙ୍ଗନ କରି ସାନ୍ତ୍ୱନା ଦେଇଛନ୍ତି। କହିଦେଇଛନ୍ତି କି ତୁମ ସନ୍ତାନକୁ ଏ ଦେଶ କେବେ ବି ଭୁଲି ପାରିବ ନାହିଁ। ତୁମେ ହେଉଛ ଏଭଳି ଗୋଟିଏ ପୁଅକୁ ଜନ୍ମ କରିଥିବା ବୀରାଙ୍ଗନା। ତୁମ ଭଳି ମା ଏ ଦେଶ ପାଇଁ ବହୁତ ଜରୁରୀ। ତୁମେ ହେଉଛ ପ୍ରକୃତ ଯୋଦ୍ଧା। ତୁମ ଭଳି ମା ମାନେ ଏ ଦେଶରେ ରହିଛନ୍ତି ବୋଲି ଦେଶକୁ ବୀର ଯବାନମାନେ ମିଳୁଛନ୍ତି। Bureau report, Argus digital.